ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଆସିଛି। ଯେମିତିକା ଆମର ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ସର୍ଭିସ୍ ୟୁଟିଲାଇଜେସନ୍ ପାଇଁ ଚିଠି ଆସିଛି Government of Odisha School and Mass Education ଡିପାର୍ଟମେଣ୍ଟରୁ। ଏ ବିଷୟରେ ଆମେ ନିହାତି ଭଲ ଭାବରେ ଜାଣିବା ଏବଂ ତା ସହ ସରକାରୀ ସ୍କୁଲରେ ଆଉ ହେବନି କୋଭିଡ଼ ପରୀକ୍ଷା, ତେବେ ସେ ବିଷୟରେ ବି ଆମେ ନିହାତି ବିସ୍ତାର ଭାବରେ ଜାଣିବା। ତେବେ ଦେଖନ୍ତୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବା, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଏବଂ ଆପଣମାନେ ଆମ ଚ୍ୟାନେଲରୁ ଏମିତିଆ teacher related news, training related news ସବୁ ଜିନିଷ ପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ହୃଦୟରୁ ଗୋଟେ ଲାଇକ୍ ଭିଡ଼ିଓ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କର ସହ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଚିଠିଟି ଆସିଛି Government of Odisha School and Mass Education ଡିପାର୍ଟମେଣ୍ଟରୁ। ଲେଟର୍ ନମ୍ବର ଅଛି 917, ଡେଟ୍ ଅଛି 13/1/2021 ଏବଂ ଚିଠି ଆସିଛି from Doctor Pratap Kumar Mishra, OAS, SAG, Additional Secretary to Government। ତାଙ୍କ ପାଖକୁ ଚିଠି ଆସିଛି ଏବଂ ଚିଠି ହେଇଛି Director Secondary Education Odisha Bhubaneswar, the Director Secondary Education Odisha ଭୁବନେଶ୍ୱରକୁ ଚିଠି ଆସିଛି ଏବଂ ସବଜେକ୍ଟ ଅଛି utilization of service of elementary teachers in government secondary schools। Government secondary ସ୍କୁଲ୍ସରେ elementary ଟିଚର୍ସମାନଙ୍କର service utilisation ପାଇଁ ଚିଠି ଆସିଛି ଏବଂ ରେଫରେନ୍ସ ନମ୍ବର ଦିଆଯାଇଛି ଏବଂ ତାପରେ ଲେଖା ଆସିଛି, "Sir, on the subject cited above, I am directed to inform you that government have been pleased to approve your proposal for utilization of services of elementary teachers having bachelor's degree in science and arts in government secondary schools having need of teachers." ତେଣୁ ଦେଖନ୍ତୁ, ଗୋଟେ ପ୍ରପୋଜାଲ୍ ଯାଇଥିଲା ତାଙ୍କ ପାଖକୁ। ପ୍ରପୋଜାଲ୍ଟି କ'ଣ ଥିଲା ଯେ ଆମର ଯେଉଁମାନେ ବ୍ୟାଚଲର ଡିଗ୍ରୀ ଅଛନ୍ତି science and arts, with science and arts means elementary teachers ଯେଉଁମାନେ ବ୍ୟାଚଲର ଡିଗ୍ରୀ ଅଛନ୍ତି ସାଇନ୍ସ ଆଣ୍ଡ ଆର୍ଟ୍ସରେ, ଯେହେତୁ ଆମର ଶିକ୍ଷକ ଦରକାର ପଡ଼ୁଛନ୍ତି ଏବେ ହାଇସ୍କୁଲରେ, ତେଣୁ ତାଙ୍କୁ କ'ଣ କରାଯିବ, ତାଙ୍କର ସର୍ଭିସ୍ ୟୁଟିଲାଇଜେସନ୍ କରାଯାଇପାରିବ। କେଉଁଠି ନା ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ, କେବଳ ବ୍ୟାଚଲର ଆର୍ଟ୍ସ କି ସାଇନ୍ସ। ଏବଂ ଦେଖନ୍ତୁ, ଯଦି ଆପଣ କେବଳ +2 କରିଛନ୍ତି, ତାହେଲେ ଆପଣଙ୍କ ସର୍ଭିସ୍ ୟୁଟିଲାଇଜେସନ୍ କରାଯିବ ନାହିଁ। ଏଠି ସ୍ପେସିଫାଇ ମେନସନ୍ କରାଯାଇଛି କେବଳ ବ୍ୟାଚଲର ଡିଗ୍ରୀର science and arts and +2 କଥା ଏଠି ଟୋଟାଲି ଲେଖାଯାଇ ନାହିଁ। ଆପଣମାନେ ଭଲ ଭାବରେ ଏଇ ଚିଠିରେ ଦେଖୁଛନ୍ତି। ତ ଦେଖନ୍ତୁ, "You may issue suitable instruction to all district education officers to make the deployment orders at respective district level under intimation to your office." ତେଣୁ ସେଇ ଅନୁସାରେ ସମସ୍ତ ଡି ଅଫିସ୍ କୁହାଯାଇଛି ଯେ ସେଇ ଅନୁସାରେ ଯେଉଁଠି ଯାହାର ଦରକାର, ମାନେ କେଉଁଠି ଶିକ୍ଷକର ଅଭାବ ଅଛି, ସେଇ ଅନୁସାରେ ଯେଉଁ କ୍ରାଇଟେରିଆ ଆମର ଅଛି bachelor degree science and arts, ଯଦି ସେମିତିଆ କିଛି ଜଣ ଅଛନ୍ତି, ତାଙ୍କୁ ସେ ତାଙ୍କର ସର୍ଭିସ୍ ୟୁଟିଲାଇଜେସନ୍ କରିପାରିବେ, କିଛି ଅସୁବିଧା ନାହିଁ। "This may be treated as most urgently." ଏଇ ଚିଠିକୁ ଟ୍ରିଟେଡ଼ କରିବା ପାଇଁ କୁହାଯାଇଛି। ତେବେ ଏ ତ ଥିଲା ସର୍ଭିସ୍ ୟୁଟିଲାଇଜେସନ୍ର କଥା। ଏବେ ଆମେ ଜାଣିବା ଆମର ସରକାରୀ ସ୍କୁଲରେ ଆଉ ହେବନି କୋଭିଡ଼ ପରୀକ୍ଷା, ସେ ବିଷୟ ନେଇ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି। ଆମେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆର୍ଟିକଲଟି ପ୍ରକାଶ ପାଇଛି, ଛାତ୍ରଛାତ୍ରୀଙ୍କ ଭିତରେ କୋଭିଡ଼ର ଭୟକୁ ଗଣଶିକ୍ଷା ବିଭାଗର ଗୁରୁତ୍ୱ, ସରକାରୀ ସ୍କୁଲରେ ଆଉ ହେବନି କୋଭିଡ଼ ପରୀକ୍ଷା। ଭୁବନେଶ୍ୱରରୁ ଆର୍ଟିକଲ ପ୍ରକାଶ ପାଇଛି। ରାଜ୍ୟରେ ଦୀର୍ଘ 10 ମାସ ପରେ ଚଳିତ ମାସ 8ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ଇତିମଧ୍ୟରେ ରାଜ୍ୟରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଛାତ୍ରଛାତ୍ରୀ କୋଭିଡ଼ରେ ଆକ୍ରାନ୍ତ ହେଲେଣି। ବିଦ୍ୟାଳୟ ପରିସରରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସାମୂହିକ କୋଭିଡ଼ ପରୀକ୍ଷା ଯୋଗୁଁ ଆକ୍ରାନ୍ତ ଚିହ୍ନିଟ ହେଉଛନ୍ତି। ଏହାର କୁପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ତେଣୁ କୌଣସି ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ମନ ଇଚ୍ଛା କ୍ୟାମ୍ପସ୍ ଭିତରେ ସାମୂହିକ କୋଭିଡ଼ ପରୀକ୍ଷା ନ କରିବାକୁ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ 15 ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଶୁକ୍ରବାର ପୂର୍ବାହ୍ନ 11:30ରେ ଅନୁଷ୍ଠିତ ଭିଡ଼ିଓ କନଫରେନ୍ସିଂ ବୈଠକରେ ଶ୍ରୀ ସାହୁ ଦର୍ଶାଇଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୌଣସି ଏସ୍ଓପି ବା ମାର୍ଗଦର୍ଶିକାରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସାମୂହିକ ପରୀକ୍ଷା କରାଯିବା ନେଇ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ନାହିଁ। ମାର୍ଗଦର୍ଶିକାରେ କେବଳ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ହାତ ଧୋଇବା ଭଳି ମାର୍ଗଦର୍ଶିକାକୁ ଅନୁସରଣ କରିବାକୁ କୁହାଯାଇଛି। ହେଲେ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ମାସରେ ବିଦ୍ୟାଳୟ ଖୋଲିବା ବେଳେ ଗଜପତି, ଝାରସୁଗୁଡ଼ା, ବାଲେଶ୍ୱର କେତେକ ବିଦ୍ୟାଳୟରେ ମନ ଇଚ୍ଛା ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ କରୋନା ପରୀକ୍ଷା କରାଗଲା, ଯାହାଦ୍ୱାରା ବହୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ କୋଭିଡ଼ ସଂକ୍ରମିତ ବାହାରିଲେ। ଏହାର ପ୍ରଭାବ ଏବେ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ତେଣୁ ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ପର୍ଯ୍ୟନ୍ତ ଏନେଇ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇନାହିଁ, ସେତେବେଳେ ଯାଏ କୌଣସି ବିଦ୍ୟାଳୟ ସାମୂହିକ କୋଭିଡ଼ ପରୀକ୍ଷା।
କରାଯାଇପାରିବ ନାହିଁ। ଯଦି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କଠାରେ କୌଣସି କୋଭିଡ଼ ଲକ୍ଷଣ ଦେଖାଦେବ, ତେବେ ତୁରନ୍ତ ସେମାନଙ୍କୁ ସଙ୍ଗରୋଧ ରହି ପରବର୍ତ୍ତୀ ଚିକିତ୍ସା କରିବାକୁ ସଚିବ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ପ୍ରମୁଖ ସଚିବ ଶ୍ରୀ ସାହୁଙ୍କ ଏହି ଭର୍ଚୁଆଲ ନିର୍ଦ୍ଦେଶନାମାକୁ କେତେକ ଶିକ୍ଷା ଅଧିକାରୀ ପ୍ରଶ୍ନ ଉଠାଇଛନ୍ତି। ସାମୂହିକ ପରୀକ୍ଷା ହେଇଥିଲେ ଆକ୍ରାନ୍ତ ଧରା ପଡ଼ିଥାନ୍ତେ, ହେଲେ ସଚିବଙ୍କ ନିର୍ଦ୍ଦେଶନାମା ଏଥିରେ ଅନ୍ତରାୟ ସୃଷ୍ଟି କରିବ। ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଆସନ୍ତା 18 ତାରିଖରେ ଆଉ 15ଟି ଜିଲ୍ଲା ସହ ଭିଡ଼ିଓ କନଫରେନ୍ସିଂ ହେବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏ ତ ଥିଲା ଖବର ଯାହା ଆସିଥିଲା। ଛାତ୍ରଛାତ୍ରୀଙ୍କ ଭିତରେ କୋଭିଡ଼ ଭୟକୁ ନେଇ ଗଣଶିକ୍ଷା ବିଭାଗର ଗୁରୁତ୍ୱ ଦିଆଯାଇଛି। ସରକାରୀ ସ୍କୁଲରେ ଆଉ କୋଭିଡ଼ ପରୀକ୍ଷା ହେବନି। ତେଣୁ ଆପଣମାନେ ଙ୍କୁ ଯାହା ମୋର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜି ଥିଲା, ନିହାତି ଭାବରେ ଆମେ ଦେଖାଇଲୁ। ତାପରେ ଆମେ ଦେଖିବା ଶିକ୍ଷା ଦର୍ପଣ ପାଇଁ ଆମର ଯେଉଁ ଟେଲିକାଷ୍ଟ ସିଡ୍ୟୁଲ୍ ଆସିଛି, ସେ ବିଷୟରେ ଆମେ ଜାଣିବା। Directorate of Secondary Education, Odisha, ଭୁବନେଶ୍ୱରରୁ ଚିଠି ଆସିଛି। ଚିଠି ନମ୍ବର ଅଛି 1511, ଡେଟ୍ ଅଛି 15/1/2021। ଟୁ the director, Doordarshan ଭୁବନେଶ୍ୱରରୁ ଆସିଛି, ସରି, ଦୂରଦର୍ଶନ ଭୁବନେଶ୍ୱରକୁ ଚିଠି କରାଯାଇଛି ଏବଂ ସବଜେକ୍ଟ ଅଛି କ'ଣ? Telecast schedule of Shiksha Darpan during 18/1/2021 to 22/1/2021 for class IX and X। ତେବେ ଦେଖନ୍ତୁ, ରେଫରେନ୍ସ ନମ୍ବର ବି ଦିଆହେଇଛି ଏବଂ ଲେଖାଯାଇଛି, "Madam and sir, in inviting reference to the subject cited above, I am directed to send the details of the telecast schedule of Shiksha Darpan video lessons of class IX and X to be broadcasted during 18/1/2021 to 22/1/2021." ତ ଦେଖନ୍ତୁ, ଏଠି Directorate of Secondary Education, Odisha, ଭୁବନେଶ୍ୱରରୁ ଚିଠି ଯାଇଛି। କାହାଙ୍କ ପାଖକୁ ନା ଡାଇରେକ୍ଟର ଆମର ଦୂରଦର୍ଶନ ଭୁବନେଶ୍ୱରଙ୍କ ପାଖକୁ ଚିଠି ଯାଇଛି ଏବଂ ଏଠି କୁହାଯାଇଛି ଯେ ଆପଣଙ୍କର ଟେଲିକାଷ୍ଟ ସିଡ୍ୟୁଲ୍ ଶିକ୍ଷା ଦର୍ପଣର video lesson class IX and X ପାଇଁ ବ୍ରଡ଼କାଷ୍ଟେଡ଼ ଯାହା ବି ହେବ, ଆପଣଙ୍କ ଭିଡ଼ିଓ ଲେସନ୍ ପ୍ଲାନ୍ ଛଡ଼ାଯାଇଛି ଏବଂ ତାକୁ 18/1/2021ରୁ 22/1/2021 ଭିତରେ ଆପଣଙ୍କର ସେଟାକୁ ଟେଲିକାଷ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର କପି ବି ଅଛି ଏବଂ ଶିକ୍ଷା ଦର୍ପଣର ଏଠି ଆପଣ ଦେଖନ୍ତୁ ସିଡ୍ୟୁଲ୍ ଅଛି। Schedule for telecast of video of lesson class, sorry, lesson of class X from 18 to 22 January 2021। ଆପଣମାନେ ଦେଖନ୍ତୁ, ପୁରା ସିଡ୍ୟୁଲ୍ଟି ଏଠି ମେନସନ୍ ହେଇକି ଅଛି। ଯେମିତି 18 ଜାନୁଆରୀରେ ସୋମବାରରେ କେତେବେଳେ କେଉଁ ଟାଇମ୍ ପିରିୟଡ଼ରେ କେଉଁ କେଉଁ ଏପିସୋଡ଼ ହେବ ବା ଆପଣଙ୍କର 19 ଜାନୁଆରୀରେ ମଧ୍ୟ କେଉଁ କେଉଁ ମଙ୍ଗଳବାରରେ ଦେଖନ୍ତୁ, କ୍ଲାସ୍ ଏକ୍ସ ଜୀବବିଜ୍ଞାନ ଆମ ପରିବେଶ ଭାଗ 3 ଏବଂ class X English grammar adverb clause part 1, ଏଇସବୁ ଜିନିଷ ଦେଖନ୍ତୁ। 20 ଜାନୁଆରୀ ବି ଅଛି। 21 ଜାନୁଆରୀ ଦେଖନ୍ତୁ, କ୍ଲାସ୍ ଏକ୍ସ SCP ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରବାହ ଭାଗ 1 ଏବଂ 22 ଜାନୁଆରୀ କଥା ଯଦି ଆମେ ଦେଖିବା, କ୍ଲାସ୍ ଏକ୍ସ SCP ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରବାହ ଭାଗ 2, class X English grammar the passive part 2। ତେଣୁ ଏହିପରି ଭାବରେ ସବୁ ଆମର ଅଛି ଏବଂ ଆପଣମାନେ ଜାଣିପାରିଲେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଅଛି। ଆପଣଙ୍କର 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏଠି ଟେଲିକାଷ୍ଟ ସିଡ୍ୟୁଲ୍ ଆପଣଙ୍କର ଏଠି ଦିଆଯାଇଛି। ତେବେ ଆଜି ଯାହା ବି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଥିଲା, ଆପଣମାନଙ୍କ ପାଖରେ ଆମେ ହାଜର କଲୁ। ପୁଣି ଦେଖାହେବ ଆଗାମୀ କିଛି ଲେଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ସହ ନିହାତି ଭାବରେ। ତେଣୁ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।